ବିଧାନସଭାରେ ସନାଙ୍କ ଶାଣିତ ସ୍ୱର, ମୋହନ ମୋ ବନ୍ଧୁ, ଆଉ ଫେରିବିନି ବିଜେଡି। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ବିଧାନସଭା ଅଧିବେଶନ। ରାଜ୍ୟ ସରକାରଙ୍କୁ ଘେରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ। ବିଭିନ୍ନ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇଛନ୍ତି ବିରୋଧୀ ଦଳ। ପାଖରେ ରହିଛି ପୁଳା ପୁଳା ପ୍ରସଙ୍ଗ। ରାଜ୍ୟବାସୀ ମଧ୍ୟ ନଜର ରଖିଛନ୍ତି ଯେ କେମିତି ବିରୋଧୀ ଆଉ ଶାସକ ଦଳ ବିଧାନସଭାରେ ହେଉଛନ୍ତି ମୁହାଁମୁହିଁ। କିନ୍ତୁ ଏହାରି ଭିତରେ ଆଉ ଏକ ବିଷୟକୁ ନେଇ ରାଜ୍ୟବାସୀଙ୍କ ରହିଛି ଆଗ୍ରହ। ତାହା ହେଲା ବିଜେଡିରୁ ନିଲମ୍ବିତ ଦୁଇ ବିଧାୟକଙ୍କ ଆଚରଣ ଆଉ ଉଚ୍ଚାରଣ ବିଧାନସଭାରେ କ'ଣ ରହୁଛି। ପ୍ରଥମ ଦିନରେ ଏହି ଦୁଇ ବିଧାୟକ ବେଶ ମିଡିଆ ସ୍ପେସ୍ ହାସଲ କରିଛନ୍ତି। ଉଭୟ ବିଧାନସଭାରେ କ'ଣ କରୁଛନ୍ତି, ତାହା ଉପରେ ରହିଥିଲା ସମସ୍ତଙ୍କ ନଜର। ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁ ଯେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ଛାମୁ ନବୀନ ପଟ୍ଟନାୟକ। ଦଳରୁ ବିଦା ହେବା ସହିତ ବିଧାନସଭାରେ ଉଭୟଙ୍କ ସିଟ୍ ମଧ୍ୟ ବଦଳିଛି। ଅର୍ଥାତ୍ ପୂର୍ବରୁ ଉଭୟ ବିଧାୟକ ବିଜେଡି ସଦସ୍ୟଙ୍କ ମଧ୍ୟରେ ବସୁଥିବା ବେଳେ ଏବେ କିନ୍ତୁ ଉଭୟଙ୍କୁ ନିଜ ପାଖରେ ମଧ୍ୟ ବସାଇବା ପାଇଁ ଦେଉନି ବିଜେଡି। ତେବେ ପ୍ରଥମ ଦିନରେ ବିଜେଡିରୁ ବିଦା ହେଉଥିବା ଚମ୍ପୁଆ ବିଧାୟକଙ୍କ ବୟାନ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଧାନସଭା ଗୃହ ବାହାରେ ମିଡିଆକୁ ପ୍ରତିକ୍ରିୟା ଦେଇ ସେ କହିଥିଲେ ଯେ ମୋହନ ମୋ ଭଲ ବନ୍ଧୁ, ସେ ହେଉଛନ୍ତି ଆମ କେନ୍ଦୁଝରିଆ ଲୋକ, ତେଣୁ ତାଙ୍କ ସହିତ ସମ୍ପର୍କ ରହିବା ସ୍ୱାଭାବିକ। ତେବେ ଏଥିରୁ ଯଦି କିଏ କ'ଣ ଭାବିଲା, ତାହେଲେ ମୁଁ ଏଥିପାଇଁ ଦାୟୀ ନୁହେଁ। ଏହାରି ଭିତରେ ସାମ୍ବାଦିକ ପଚାରିଥିଲେ, ରାଜନୈତିକ ଭବିଷ୍ୟତ କ'ଣ ହେବ ଆପଣଙ୍କର? ଚମ୍ପୁଆ ବିଧାୟକ ସନା ମହାକୁଡ଼ କହିଥିଲେ ଯେ ତାହା ଆଗାମୀ ଦିନରେ ଦେଖାଯିବ, ସେ ନେଇ ସେ ଏବେ ଅଧିକ ଚିନ୍ତା କରୁନାହାନ୍ତି। ତେବେ ବିଜେଡ଼ିକୁ ଫେରିବା ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ବିଜେଡ଼ିକୁ ଫେରିବାର ଆଉ ଚାନ୍ସ ନାହିଁ। ଦଳ ତାଙ୍କୁ ନ ଜଣାଇ ଏଭଳି ନିଷ୍ପତ୍ତି ନେବା ଆଘାତ ଦେଇଛି, ତେଣୁ ସେ ବିଜେଡ଼ିକୁ ଆଉ ଫେରିବେ ନାହିଁ। Bureau report, Kalinga pulse.